ଗତକାଲି ଅପରାହ୍ନ 5 ଘଟିକାରେ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ବଳୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ପୁରୀ ସହରରେ କୋଭିଡ-19 ପରିଚାଳନା ସମ୍ବନ୍ଧରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଏବଂ ଆଗାମୀ ଦିନମାନଙ୍କରେ ହେବାକୁ ଥିବା ପ୍ରଶାସନିକ କାର୍ଯ୍ୟଖସଡ଼ା ସମ୍ବନ୍ଧରେ ଆଲୋଚନା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ ରାଜନେତା ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତି ଏବଂ ପୁରୀର ମାନ୍ୟବର ବିଧାୟକ ଶ୍ରୀ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ବିଭିନ୍ନ ଦଳର ପ୍ରତିନିଧିମାନେ, ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ ପାୱାର ପଏଣ୍ଟ ମାଧ୍ୟମରେ ଏଯାବତ୍ କୋଭିଡ-19 ପରିଚାଳନା ପରିପ୍ରେକ୍ଷୀରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଏବଂ ଏ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ସହରର ସମସ୍ତ 32ଟି ୱାର୍ଡରେ WCMC ଗଠନ ହୋଇଥିବା ଏବଂ ଏଥିରେ ANM, ସ୍ୱାସ୍ଥ୍ୟ ସହାୟିକାଙ୍କ ନେତୃତ୍ୱରେ ଆଶାକର୍ମୀ, ସ୍ୱଚ୍ଛ ସାଥୀ ଏବଂ MAS SHGର ସଦସ୍ୟମାନେ ଅଛନ୍ତି। 400 ଜଣଙ୍କୁ ଆକ୍ଟିଭ ସର୍ଭେଲାନ୍ସ ପାଇଁ ତାଲିମ ଦିଆଯାଇଥିଲା। ରଥଯାତ୍ରା ପୂର୍ବରୁ 32ଟି ସ୍ୱତନ୍ତ୍ର ସର୍ଭେ ଟିମ୍ 2590 ଜଣ ସେବାୟତଙ୍କ ଗୃହ ପରିଦର୍ଶନ କରି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯାଇଥିଲା। ରଥଯାତ୍ରା ସମୟରେ ବଡ଼ଦାଣ୍ଡ ଏବଂ ଏହାର ପାଖାପାଖି ସାହିମାନଙ୍କୁ ସାନିଟାଇଜ କରାଯିବା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ସେବାୟତମାନଙ୍କର କୋଭିଡ ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଏଥିସହିତ ବିଭିନ୍ନ ସରକାରୀ ବିଭାଗୀୟ କର୍ମଚାରୀମାନଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯାଇଥିଲା। ରଥଯାତ୍ରା ପରେ ପାଞ୍ଚୋଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ 1857 ଜଣ ନିୟମ ଉଲ୍ଲଂଘନକାରୀଙ୍କଠାରୁ ବର୍ତ୍ତମାନ ସୁଦ୍ଧା 39,03,150 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଜୁଲାଇ 10 ତାରିଖରୁ 14 ତାରିଖ ମଧ୍ୟରେ ସେବାୟତମାନଙ୍କ ତୃତୀୟ ପର୍ଯ୍ୟାୟ ସ୍ୱାବ୍ ଟେଷ୍ଟ କରାଯିବ। 15 ଜୁଲାଇଠାରୁ ଆଣ୍ଟିବଡି ଷ୍ଟାଟସ୍ ଜାଣିବା ପାଇଁ ସେରୋଲୋଜି ଟେଷ୍ଟ କରାଯିବ। ପୁରୀ ସହରରେ ଅଦ୍ୟାବଧି 8112 ଜଣଙ୍କ କୋଭିଡ ଟେଷ୍ଟ କରାଯାଇଛି ଏବଂ ସେଥିମଧ୍ୟରୁ 23 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ପୁରୀର ମୋଟ ନଅଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। 228 ଜଣଙ୍କ ରିପୋର୍ଟ ଆସିବା ବାକି ଅଛି। ଜିଲ୍ଲାପାଳ ଆଗାମୀ ଦିନମାନଙ୍କରେ ପୁରୀ ସହରରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବା ସହିତ ଏଥିପାଇଁ ବ୍ୟାପକ ସଚେତନତା ସୃଷ୍ଟି କରାଯିବ ବୋଲି ସୂଚନା ଦେଇ ଉପସ୍ଥିତ ଜନପ୍ରତିନିଧି ଏବଂ ରାଜନୈତିକ ନେତୃବୃନ୍ଦଙ୍କ ସହଯୋଗ ଏବଂ ଦିଗ୍ଦର୍ଶନର କାମନା କରିଥିଲେ। କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶେଷକୃତ୍ୟ ଷ୍ଟେର୍ଲିଂ ରିସୋର୍ଟ ପାଖ ନଈ ଅପରପକ୍ଷରେ ଥିବା ଶ୍ମଶାନ ଘାଟରେ ସମ୍ପନ୍ନ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଏଥିସହିତ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଶୁଦ୍ଧିକ୍ରିୟା ସ୍ନାନ ଆଦି ବର୍ତ୍ତମାନ ପାଇଁ ବନ୍ଦ କରିବା ପାଇଁ ମତ ପ୍ରକାଶ କରାଯାଇଥିଲା। ଉପସ୍ଥିତ ସମସ୍ତେ ଆଲୋଚନାରେ ସକାରାତ୍ମକ ଅଂଶଗ୍ରହଣ କରିବା ସହିତ ସମସ୍ତ ନିଷ୍ପତ୍ତିରେ ସହମତି ପ୍ରକାଶ କରିଥିଲେ। ପୁରୀ ପୌରପାଳିକା ନିର୍ବାହୀ ଅଧିକାରୀ ବିଜୟ ଦାସ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ଏଥିରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।